ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କାରଣ ପିଏମ୍ କିଷାନ କେୱାଇସି ଅବଧି ବୃଦ୍ଧି କଲେ ସରକାର। ପିଏମ୍ କିଷାନ କେୱାଇସି ଅପଡେଟ୍ 6 ମାସ ପାଇଁ ବଢ଼ାଇଲେ ଅବଧି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନ ଯୋଜନାରେ 51,54,000 ହିତାଧିକାରୀ ସାମିଲ ଥିବା ବେଳେ ସେହିପରି ପିଏମ୍ କିଷାନ ଯୋଜନାରେ 1,85,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି ସରକାର। କେୱାଇସି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ଯୋଜନାରେ ଯେଉଁ ଚାଷୀମାନେ କେୱାଇସି ଅପଡେଟ୍ କରିନାହାନ୍ତି, ତାଙ୍କୁ 6 ମାସ ଭିତରେ କରିବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ହିତାଧିକାରୀଙ୍କର ପରିଚୟ ଯାଞ୍ଚ କରିବା ଠକେଇରୁ ରକ୍ଷା ପାଇବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ଜଲ୍ଦି କରିନିଅନ୍ତୁ। ପରବର୍ତ୍ତୀ ଖବର, ଏଣିକି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ହିତାଧିକାରୀଙ୍କୁ ମିଳିବ ଚତୁର୍ଥ କିସ୍ତିରେ 20,000 ଟଙ୍କା। କାରଣ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ତିନିଟି କିସ୍ତି ମିଳିସାରିଛି। କିନ୍ତୁ ଯୋଗ୍ୟ ମହିଳାମାନେ ଆରମ୍ଭରୁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ପଇସା ପାଇନାହାନ୍ତି। ସେମାନଙ୍କୁ କ'ଣ ପାଇଁ ଏଯାଏଁ ପଇସା ମିଳିନାହିଁ, ତା ପ୍ରତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡକୁମେଣ୍ଟ ଭେରିଫାଏ କରୁଛନ୍ତି। ଡକୁମେଣ୍ଟ ରିଚେକ୍ କରିବା ପରେ ସେହି ହିତାଧିକାରୀଙ୍କୁ ସାମିଲ କରାଯାଇ ସେମାନଙ୍କୁ ଏକାଥରକେ ଚତୁର୍ଥ କିସ୍ତି 20,000 ଟଙ୍କା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଅନେକ ମହିଳାଙ୍କ ପାଖରେ ଚାରିଚକିଆ ଗାଡ଼ି ଅଛି। ଅନେକ ମହିଳାଙ୍କ ପାଖରେ ଚାରିଚକିଆ ଗାଡ଼ି ଥିବାରୁ ମହିଳାମାନେ ଅଯୋଗ୍ୟ ହୋଇ ବି ସୁଭଦ୍ରା ଯୋଜନାରେ ପଇସା ପାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଭାତୀ ପରିଡ଼ା କହି। ପରବର୍ତ୍ତୀ ଖବର, ଅକ୍ଟୋବରରେ ମାଡ଼ି ଆସୁଛି ବାତ୍ୟା। 2025 ଶେଷକୁ ମହାବାତ୍ୟାର ଆଶଙ୍କା। ଅକ୍ଟୋବର ଶେଷରେ ପଡ଼ିପାରେ ଲା ନିନାର ପ୍ରଭାବ। ବିଶ୍ୱ ପାଣିପାଗ ବିଭାଗର ଆକଳନରେ ସେପ୍ଟେମ୍ବର ମାସ ସୁଦ୍ଧା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ଆସିଛି। ଆଉ ଅଳ୍ପ ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଅବସାରଣ ହୋଇଯିବ। ଯଦି ଲା ନିନା ସକ୍ରିୟ ରହେ, ତେବେ ବାତ୍ୟା ହେବ ବୋଲି ସୂଚନା ମିଳିଅଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଠାରୁ ଅଧିକ ରହୁଥିବା ବେଳେ ପାଣିପାଗର ସମସ୍ୟା ବଢ଼ିବ। ପାଣିପାଗ ବିଭାଗର ଏପରି ଆକଳନ ପରେ ବାତ୍ୟାର ଭୟ ରହିଅଛି ଓଡ଼ିଶାରେ। ଏହି ଖବର ମିଳିଅଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲର ନ୍ୟୁଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମନେକରି ଲାଇକ୍, ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ମଧ୍ୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟରେ 2 ଦିନ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ରାଜ୍ୟର ଆଠଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 2 ଦିନ ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତା ସହିତ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ଜଳ ତୋଫାନର ଆକଳନ କରି କଟକ, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନୟାଗଡ଼, ସମ୍ବଲପୁର ଜିଲ୍ଲାକୁ ସତର୍କ କରାଯାଇଅଛି। ସେପଟେ ସାରା ଓଡ଼ିଶାକୁ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ରହିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଅଛି। ଖବର, ଓଡ଼ିଶାର ଛଅଟି ସହରରେ ଚାଲିବ ଇ ବସ୍। ରାଜଧାନୀ ଅଞ୍ଚଳ ପରିବହନ ବିଭାଗ ଓଡ଼ିଶାର ଛଅଟି ସହରାଞ୍ଚଳରେ ଇ ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଅଛି। ରାଜ୍ୟରେ ଆମ ବସ୍ ସେବାର ବିସ୍ତାର ଗତ ଇ ବସ୍ ଗୁଡ଼ିକ ପ୍ରବେଶ କରିବ। ରୁଟ୍ର 50ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା, ବ୍ରହ୍ମପୁର ଓ ସମ୍ବଲପୁରରେ ବସ୍ ଚଲାଇବାର ଯୋଜନା ରହିଅଛି। ରୁଟ୍ ଏକ ବୟାନରେ କହିଛି ଯେ ସମସ୍ତ ନୂଆ ବସ୍ ଗୁଡ଼ିକ ଯାତ୍ରୀଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ଡ୍ରାଇଭର ସହିତ ସଜ୍ଜିତ କରାଯିବ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର, ସାର କଳାବଜାରୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ ଜୋରଦାର। କୌଣସି ପ୍ରକାର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଉପଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ସାର ମାଫିଆଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପ୍ରଶାସନ ତରଫରୁ 2 ଦିନ ମଧ୍ୟରେ ଦୁଇଟି ସାର ଗୋଦାମ ଉପରେ ଚଢ଼ାଉ ହୋଇଛି। ଉଚ୍ଚ ଦରରେ ସାର ବିକ୍ରି କରୁଥିଲେ ଡିଲର, କାହିଁକି ତାର ରେକର୍ଡ ନାହିଁ? ସାର ବିକ୍ରି କରୁଥିବା ସମୟରେ କାହିଁକି ଆଧାର ନମ୍ବର? ଏନେଇ କାରଣ ଦର୍ଶାଅ ଜାରି କରିଛି ସରକାର।